ଦୁଇ ମହଲା ଛାତରୁ ତଳକୁ ଖସି ପଡି ଯୁବକ ମୃତ। ମୃତ ଯୁବକ ହେଲେ ବିଶ୍ୱଜିତ ସାହୁ ଓରଫ ଜଗା, ବୟସ 33 ବର୍ଷ। ସେ ଓମଫେଡରେ କ୍ଷୀର ଟ୍ୟାଙ୍କର ଚାଳକ ଭାବେ 12 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଯୁବକଙ୍କ ନିଜ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଆମ୍ବଶାଳ ଗ୍ରାମରେ ହୋଇଥିବା ବେଳେ ଏଠାରେ ଷଣ୍ଢପୁର ଗ୍ରାମରେ ଘର ଭଡା ନେଇ ତାଙ୍କ ଭାଇଙ୍କ ସହ ରହୁଥିଲେ। ଗତକାଲି ରାତିରେ ପ୍ରାୟ 11 ଘଟିକା ସମୟରେ ଘରର ଛାତ ଉପରେ ଚଲାବୁଲା କରୁଥିବା ବେଳେ ଅସାବଧାନତା ବଶତଃ ଦୁଇ ମହଲା ଛାତରୁ ତଳକୁ ଖସି ପଡ଼ିଥିଲେ। ତଳେ ପଡ଼ି ପାଚେରୀରେ ତାଙ୍କ ମୁଣ୍ଡ ମାଡ଼ ହୋଇ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇବା ସହ ତଦନ୍ତ ଜାରି ରଖିଛି।